ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାମପାଲି ଭଙ୍ଗାମୁଣ୍ଡା ଶାନ୍ତି ଆନନ୍ଦ ଆଶ୍ରମ ପରିସରରେ ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତା ମାସ ୧ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଅଙ୍କୁରାରୋପଣ, କଳସଯାତ୍ରା, ନବାହ ପାରାୟଣ, ୫୬ ପ୍ରହରୀ ନାମଯଜ୍ଞ, କଂସ ଦରବାର, ପ୍ରତିଷ୍ଠା ପୂଜା, ରତ୍ନ କଳସ ସ୍ଥାପନ, ବିଗ୍ରହ ପ୍ରବେଶ ଆଦି କାର୍ଯ୍ୟକ୍ରମ ରହିଥିବା ନେଇ ଶାନ୍ତି ଆନନ୍ଦ ଆଶ୍ରମର ମହନ୍ତ ହରେକୃଷ୍ଣ ଦାସ ସୂଚନା ଦେଇଥିଲେ। ଏହା ସହିତ ବିଭିନ୍ନ ପ୍ରତିଭା, ବରିଷ୍ଠ ନାଗରିକ, ବିଶିଷ୍ଟ ସାମ୍ବାଦିକ, କଳାକାର, ବ୍ୟକ୍ତି ବିଶେଷ, ସଂସ୍କୃତି ପ୍ରେମୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ନେଇ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା କମିଟିର ସଭ୍ୟ ସଞ୍ଜୀବ ପାଧାନଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଇଏ ଦୁର୍ଗା ମାଧବ ମନ୍ଦିରର ମହୋତ୍ସବ କମିଟି ତଥା ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା କମିଟି ସମସ୍ତେ ମିଶି ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଆମ୍ଭର ଦୁର୍ଗା ମନ୍ଦିର ମହୋତ୍ସବଟା ଫେବୃଆରୀ ୧ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ହେବ। ଏଇ ଭିତରେ ୫୬ ପ୍ରହରୀ ହେବ, ପାରାୟଣ ହେବ, କଂସ ଦରବାର ହେବ, ଏଠି ସମସ୍ତଙ୍କର ପ୍ରସାଦ ସେବନ ବି ହେବ, ସବୁ ପ୍ରକାର ଧାର୍ମିକ ଚେତନା ବି ରହିବ। ତତ୍ ସହିତ ଏଇ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ବଳରେ ଯେହେତୁ ମନ୍ଦିରଟା ହେଇଛି, ଏହି ଅଞ୍ଚଳର ଗୁଣୀ ଜ୍ଞାନୀ ବ୍ୟକ୍ତି ବିଶେଷ ତଥା ସଂସ୍କୃତି ପ୍ରେମୀମାନଙ୍କୁ ଏଇଠାରେ ସମ୍ମାନିତ କରାଯିବ ଏବଂ ଅଞ୍ଚଳର ସମଗ୍ର ବିକାଶ ପାଇଁ ମାଙ୍କର ବିଭୁ କୃପା ଲାଭ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା ଏବଂ ପ୍ରାର୍ଥନା ବି ରହିଲା ସମସ୍ତେ ଆସିବାକୁ ଅନ୍ତତଃ ଫେବୃଆରୀ ୧ରୁ ୧୧ ତାରିଖ ପର୍ଯ୍ୟନ୍ତ।
ଶ୍ୟାମ ଜୟ କୃପାମୟ କୃପାମୟୀ। ମୁଁ ଶ୍ରୀ ମହନ୍ତ ହରେକୃଷ୍ଣ ଦାସ ମହାରାଜ, ଶାନ୍ତି ଆନନ୍ଦ ସେବାଶ୍ରମ, ଭଙ୍ଗାମୁଣ୍ଡା ମଠ, ବୀର ମହାରାଜପୁର। ଏଠାରେ ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା ହେବ। ନବାହ ପାରାୟଣ, ୫୬ ପ୍ରହରୀ ନାମଯଜ୍ଞ, କଂସ ଦରବାର। ଆସନ୍ତୁ ସମସ୍ତେ ବିଭୁ କୃପା ଲାଭ କରିବା ହେବେ ଆସନ୍ତା ଫେବୃଆରୀ ମାସ ୧ରୁ ୧୧ ପର୍ଯ୍ୟନ୍ତ। ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ।